ମୋଦକ, ସିଝା ମଣ୍ଡା, କ୍ଷୀର ପୋଡ଼ପିଠା। କ୍ଷୀର ପୋଡ଼ପିଠା ଦେଖନ୍ତୁ। ଏବେ ଆସିଗଲୁ ରୋଜିସ୍ କିଚେନ୍।
ରାତି 8ଟା ଯାଏଁ, ରାତି 10ଟା ଯାଏଁ।
ହ୍ୟାଲୋ, ହାଏ, ନମସ୍କାର। ଦେଖନ୍ତୁ, ଆମେ ଆସିଛୁ ତୋଷାଳୀ। ବାବୁ ଆମର ଖାଉଛନ୍ତି। ଟାଇମ୍ ପୁରା ଲେଟ୍ ହେଇଗଲାଣି।
ବଢ଼ିଆ ତ।
ଦେଖନ୍ତୁ, ଏଇଟା ପୁରା ଭେରାଇଟି ଅଫ୍ ଫୁଡ଼୍ ମିଳୁଛି। ବାବୁ ଆମର ଖାଉଛନ୍ତି କଢ଼ି ଚାଉଳ।
ମମିର
ଶାଶୁ ମାମା ଆମର ରାନ୍ଧୁଥିଲେ, ତାଙ୍କ ମନ ଟିକେ ପଡ଼ିଗଲା, ମମି ରାନ୍ଧୁଥିଲେ ବୋଲି। ଆଉ ମୁଁ ୟସ୍ ପାଇଁ ଅଣା ହେଲା ବିରିୟାନୀ, ସିଏ ଖାଇଲାନି। ଆଗରୁ ମକେ ଦି ରୋଟି, ସରସୋ କି ଶାଗ, ସେଟା ଖିଆ ସରିଲାଣି। ଆଉ ଇଏ ହେଉଛି ହାଲୁଆ, ଗାଜର ହାଲୁଆ।
ପତ୍ରପୋଡ଼ା ମାଛ ମାଛ ପତ୍ରପୋଡ଼ା।
ମାଛ ପତ୍ର ପୋଡ଼ା ଖିଆ ସରିଲାଣି, ଚକୁଳି ମଟନ ଖିଆ ସରିଲାଣି। ଆଉ ଭିଡ଼ିଓ କିଛି ଯାହା ଯେତିକି କରି ହେଇଛି ଟିକେ ଟିକେ ଆଡ଼୍ କରିଦେବି। ଲେଟ୍ ହେଇଗଲାଣି। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି କେତିକି ଫୁଡ଼୍ ଷ୍ଟଲ୍ ପଡ଼ିଛି। ସେ ଭିତରେ ଆମେ ଟିକେ ଖାଇଦେଉଛୁ। ଦେଖନ୍ତୁ କେତିକି ଫୁଡ଼୍ ଷ୍ଟଲ୍ ପଡ଼ିଛି। ଆଉ ଏଇଠି ଅଛି ରୋଜିସ୍ କିଚେନ୍। ଦେଖନ୍ତୁ, କ୍ଷୀର ପୋଡ଼ ପିଠା ମୋର ପରିଚୟ, ରୋଜିସ୍ କିଚେନ୍, ଆଉ ବାକି ସବୁ। ଆଉ
ଠିକ୍ ଅଛି। ହୁଁ।
ତ ଆମେ ଚାଲନ୍ତୁ ବିରିୟାନୀ ଟେଷ୍ଟ କରିବା।
ଖାଇବା
କଢ଼ି ଚାଉଳ ଭଲ ହେଇଛି,
ବଢ଼ିଆ ଅଛି।
ବଢ଼ିଆ ହେଇଛି। ମକେ ଦି ରୋଟି, ସରସୋ କି ଶାଗ, ଗୋଟେ ଗୁଡ଼, ଆଉ ତା ପାଖରେ ଅଛି ଲଙ୍କା ଆଚାର। ପକୁଡ଼ିଆରେ ଲୁଣି ଅଛି, ନହେଲେ ଭାରି ଭଲ ଅଛି। ଆଉ ଦିଅନି, ଆଉ ଦିଅନି, ମୁଁ ଖାଇବିନି, ଆଉ ଖାନି।
ମାଛଟା ଖାଇବା ତ।
କଢ଼ି ଚାଉଳ ତୋଷାଳୀ ଯିଏ ଆସିଥିବେ ସେ ଜାଣିଥିବେ ଭେରାଇଟି ଫୁଡ଼୍। ଆପଣ ଯେଉଁ ଏରିଆର ଖାଇବେ, ମାନେ ଖୋଜିବେ, ମିଳିବ। Rajasthani dish, Punjabi dish, Marwari dish, variety of.
ଆମେ ଖାଲି ଖାଇବା ପାଇଁ ଜଗିଥାଉଛୁ ବସିକି।
ଆଁ।
ତୋଷାଳୀ ଖାଇବା ପାଇଁ ବସିକି ଜଗିଥାଉଛୁ।
ତୋଷାଳୀରେ ଲୋକ ଏତେ ଗହଳି ଦେଖୁଛ ନା? ଆଉ ଟାଇମ୍ ଆସି 10ଟା ପାଖାପାଖି ହେଲାଣି। ବାକି କେତେ
11ଟା।
କେତେ ଗହଳି ଲୋକ, ଆଉ ମାନେ ଦୋକାନ କେତେଟା ଆହୁରି ବନ୍ଦ ହେଇଗଲାଣି।
10ଟା 40।
ଜଷ୍ଟ ଆମର ବୁଲୁଛି। ଏବେ ଆରମ୍ଭ ହେଲା।
ସେଠି ମୋମୋ ଖାଇବା କୁଆଡ଼େ ମୋମୋ।
ନ ଖାଇଥିଲେ ହେଇଥାନ୍ତା। ହଁ, ଗାଜର ହାଲୁଆ ଟେଷ୍ଟ ହେଇଛି। ନାଇଁ, ମୁଁ କେବେ ଖାଇବା ଲୋକ ନାହିଁ, ମୋତେ ଗାଜର ହାଲୁଆ ପସନ୍ଦ ନାହିଁ।
ଭଲ।
ମାନେ ମୁଁ ଖାଇଲେ ଟେଷ୍ଟ ଲାଗିଲା। ଗାଜର କିଛି ଫ୍ଲେଭର ନାହିଁ, ଖାଲି ଖୁଆ ଫ୍ଲେଭର, ବାକି ଭଲ ଲାଗୁଛି। ଆମେ ଗାଜର ହାଲୁଆ କଲେ ଟେଷ୍ଟ ଆସୁନି। ଆମର କଢ଼ି ଚାଉଳ ସରିଲା, ବିରିୟାନୀ ଅଳ୍ପ ଅଳ୍ପ ଅଛି। ହାଲୁଆ ଲାଷ୍ଟ ଖାଉ, ତାପରେ ଯିବା ରୋଜିସ୍ କିଚେନ୍। ଇଏ ଗୋଟେ ଭୂତ ଆମ ଢାଟାକୁ କିଛି ଖାଇଲାନି। ବିରିୟାନୀ ଖାଇବି ବୋଲେ ଖାଇଲାନି।
ତା ପାଇଁ ଆଣା ବିରିୟାନୀ।
ହୁଁ, ତୁ ଛାଡ଼, ତା ପାଇଁ ନା। ଏ କହିଲା ବିରିୟାନୀ ଖାଇବ ବୋଲେ ଅଣା ହେଲା, ଆଉ ତ ଖାଇଲାନି। ଦେଖନ୍ତୁ, ଏବେ ଆସିଗଲୁ ରୋଜିସ୍ କିଚେନ୍। ଚାଲ।
କେତେ ନବ?
ନା, ଏବେ ଟେଷ୍ଟ କରିବା ପାଇଁ।
ଖାଇବା ପାଇଁ।
ଗୋଟେ ପିସ୍ ଦିଅ। ଏଇଟା କ'ଣ କ'ଣ ଅଛି ନା କିଛି ନାହିଁ।
କ୍ରାନ୍ତି।
ଏଇଟା ଚନ୍ଦ୍ରକାନ୍ତ।
ମତେ ଟିକେ ମ୍ୟାଡ଼ାମ, ଗୋଟେ ସେଲ୍ଫି ଉଠେଇ, ଟିସୁ ପେପର ଗୋଟେ ଦେବେ।
ଓହୋ। ହୁଁ। ଦେଖନ୍ତୁ,
ହଁ, ପଇସା ଆଉ ଗୋଟେ।
ଏଇଟା କ'ଣ? ଦହିବରା, ଆଳୁଦମ ସବୁ ସରିଲାଣି, ଲେଟ୍ ହେଇଗଲାଣି ନା। ଚନ୍ଦ୍ରକାନ୍ତି, ସୁଜି କାକରା, ଅଟା କାକରା, ଆଡ଼ିସା, ମୋଦକ, ସିଝା ମଣ୍ଡା, କ୍ଷୀର ପୋଡ଼ପିଠା। କ୍ଷୀର ପୋଡ଼ପିଠା ଟେଷ୍ଟ କରିବା ଆଜି ସ୍ପେସିଆଲ।
ଚିଲି ଚିକେନ ଆଉ ଲଚ୍ଛା ପରଟା ଖା। ମ୍ୟାଡ଼ାମ, ଛୋଲେ ଭଟୁରେ କହିଦେଲେ ତ।
ଆସିଗଲା ଆମର କ୍ଷୀର ପୋଡ଼ପିଠା। ଚାଲ ଟେଷ୍ଟ କରିବା କ୍ଷୀର ପୋଡ଼ପିଠା।
କାଢ଼ିଲାଣି।
ହଁ, କଣ ପାଇଁ କାଢିଲୁ? ସେଇଟା ପଡ଼ିଯିବ, ଥାଉ। ଦେଖ, ସୁପର। ମାନେ।
ଚାଉଳ ଜନ୍ତା ପୋଡ଼ ପିଠା ଯେମିତି ମୁଁ ତ କେବେ ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍। ରିଭ୍ୟୁ ପୁରା 100 ଟୁ 200। ବଢ଼ିଆ ହେଇଛି। ଅଧା ପୁରା ନରମ ଆଉ ସୁପର ଟେଷ୍ଟି। ୟସ୍ ନେ ବଢ଼ିଆ ହେଇଛି। ମୋର ମାନେ ଟିଭିରେ ଦେଖିକିରି ମ୍ୟାଡ଼ାମଙ୍କର ସେପଟୁ ଇଚ୍ଛା ଥିଲା, ଆଜି ଖିଆ ହେଇଗଲା।
ମ୍ୟାଡ଼ାମ୍ ଆସିଲେ କହିଦିଅ ଭଲ ହେଇଛି ବୋଲି।
ହଁ।
ମ୍ୟାଡ଼ାମ୍ ଆସିଲେ କହିଦିଅ ବଢ଼ିଆ। ଆଜି ଯାଇ ଫ୍ରିଜ୍ ରଖା ହବ, କାଲି 4ଟା ବେଳେ କାଢ଼ି ଗଲ। ରାତି 8ଟା ଯାଏଁ ରହିବ, ରାତି 10ଟା ଯାଏଁ ରହିବ।
ଆଜି ଫ୍ରିଜରେ ରଖା, କାଲି ଫ୍ରିଜରେ ରଖିଲେ ଚଳିବ। ଆଜି ଫ୍ରିଜରେ ରଖିଥିଲେ ଭଲ, 4-5 ଦିନ ଆରାମସେ ରହିବ।
ହଉ ନବ।
ନା, ଫ୍ରିଜରୁ ବାହାର। ଦେଖନ୍ତୁ, ମ୍ୟାଡ଼ାମ ବସିଛନ୍ତି।
ମ୍ୟାଡ଼ାମ୍, ବଢ଼ିଆ ହେଇଛି କ୍ଷୀର ପୋଡ଼ ପିଠା।
କ୍ଷୀର ପୋଡ଼ ପିଠା ପୁରା ଟେଷ୍ଟ।
ଆମେ ଖାଲି ଭିଡ଼ିଓ ଦେଖିଥିଲୁ।
ଆପଣ ଭିଡ଼ିଓ ଦେଖିକି ଆସିଛୁ ଖାଇବା ପାଇଁ।
ଧନ୍ୟବାଦ।
କ୍ଷୀର ପୋଡ଼ ପିଠା କ'ଣ ମ୍ୟାଡ଼ାମ୍? କେତେ? 100 ଗ୍ରାମ? 2 ପିସ୍ ଦବ।
ଖାଇବେ ନା ପାର୍ସଲ?
ଦିଅ, ସେ ଖାଇବେ।
ତ ଇଏ ହେଲା ରୋଜିସ୍ କିଚେନ୍ର ପୋଡ଼, ମାନେ କ୍ଷୀର ପୋଡ଼ ପିଠା। ଆଉ ଶୁଣିଥିଲି ଯେତିକି ଟେଷ୍ଟ ସେତିକି ପୁରା ଅଥେଣ୍ଟିକ୍, ମାନେ ବଢ଼ିଆ ଲାଗୁଛି ଟେଷ୍ଟ ପୁରା। ମୁଁ ତ କେବେ ଖାଇନଥିଲି, ଆଜି ଫାଷ୍ଟ। ତ ମ୍ୟାଡ଼ାମ୍ ଆସିଲେ, ସେଲ୍ଫି ବି ନେଲେ ଆମ ସାଙ୍ଗେ, ସେଲିବ୍ରିଟି ନା ଯାହା ହେଲେ। ତ ଏମିତି ଖୁସି ଲାଗିଲା ଦେଖିକି। ଆଉ ଆମ ଗାଁ ଯିବାର ଅଛି କାଲି, ତ ସେଥିପାଇଁ ଗାଁ ପାଇଁ ପାର୍ସଲ। ଆମେ ତ ଖାଇଲୁ, ସମସ୍ତେ ଖାଇବାର ଅଛି ନା ଜିନିଷଟା। ଇଏ ଆମର ବାନା ଖାଉଡ଼ିଆ ବୁଲୁଛି, କିଛି ଖାଇନି। ଏଇଟା ଖାଇ, ସେଟା ଖାଇ, ସେଟା ଖାଇ, ଖାଲି ନାଁଟା, କିଛି ଖାଇଲାନି। ତ ପର୍ ପିସ୍ 30 ଟଙ୍କା, କିଲୋ 500 ଟଙ୍କା। ରେଟ୍ଟା କହିଦେଲି। ଆଉ ଯିଏ ବି ଆସିବେ ତୋଷାଳୀ, ଖାଇକି ଯିବେ। ଆଉ ରୋଜିସ୍ କିଚେନ୍ର କ୍ଷୀର ପୋଡ଼ ପିଠା ଆଉ ମ୍ୟାଡ଼ାମଙ୍କର ଫେମସ୍, ମାନେ ତାଙ୍କର ସିଗ୍ନେଚର୍ ଡିସ୍ ସେଇଟା। ତ ଖାଇକି ବଢ଼ିଆ ଲାଗିଲା। ଆଉ ବାକି କାକରା ଆଡ଼ିସା ଏଇଟା ତ ଆମେ ଘରେ ବି ଖାଉଛେ, ତ ଏତେଟା ମୁଁ ଟେଷ୍ଟ କରିନି, କାହିଁକି କହିବି। ଫିର୍ ବି କ୍ଷୀର ପୋଡ଼ ପିଠାଟା ବଢ଼ିଆ ଲାଗିଲା। ତ ସେ କହିଲେ ରହିବ, କିଛି ଖରାପ ହେବନି, ଥଣ୍ଡା ଦିନ ମେ ବି ରହିବ ଯାହା ଲାଗୁଛି। ତ ଚାଲନ୍ତୁ, ଆଉ କ'ଣ କ'ଣ କେଉଁଠି ଫୁଡ଼୍ ଷ୍ଟଲ୍ ପଡ଼ିଛି ଟିକେ ଦେଖିବା ଆଉ କଥା ହେବା ତାପରେ। ଦେଖନ୍ତୁ, ବିଖ୍ୟାତ ବରା, ମାଛ ଆମ୍ବିଳ। ମାଛ ଆମ୍ବିଳ ପୁରା ଅଥେଣ୍ଟିକ୍, ମାନେ ପୁରା ପୁରୁଣା ଆମ ଜେଜେମା ଟାଇମ୍ର ମାଛ ଆମ୍ବିଳ। ଆଉ ବାକି ବ୍ୟଞ୍ଜନ କେନ୍ଦୁଝର ପ୍ରସିଦ୍ଧ ପତ୍ରପୋଡ଼ା, ଆମେ ବି ଖାଇଲୁ ମାଛ ପତ୍ରପୋଡ଼ା, କିନ୍ତୁ ସେତେଟା ମୋତେ କାହିଁ ଟେଷ୍ଟ ଲାଗିଲାନି, ଖଟା ପ୍ରବଳ ହେଇନି। ଆଉ ଛେନା ପାଏସ, ଝିଲାପି, ଏଇଟା ସବୁ ଲେଟ୍ ହେଲାଣି ନା, ସେଥିପାଇଁ ସବୁ ବନ୍ଦ ହେଇଗଲାଣି। ତ ଏଇଟା ଖୁସି କ'ଣ ଚପ୍ସ, ସବୁ ଭେରାଇଟି ଚପ୍, ମୋମୋ, ଏଇଟା ସବୁ ଫ୍ରେଞ୍ଚ ଫ୍ରାଇସ୍, କୁଲଫି, ଏଇଟା ସବୁ ଭେରାଇଟି ଫୁଡ଼୍ ଆଉ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର। ତ ଆମେ ମକେ ଦି ରୋଟି ସରସୋଇ ଶାଗ ତ ଖାଇଲୁ, ଦେଖିଲେ ଏଇଟା ସବୁ ବନ୍ଦ ହେଇଗଲାଣି, ଟାଇମ୍ ହେଇଗଲାଣି ବୋଲି। ଏଇଟା ସବୁ ଫୁଡ଼୍ ଷ୍ଟଲ୍ ଏଟାକ ପଞ୍ଜାବୀ ରସୋଇ, ପଞ୍ଜାବୀରେ ତ ମକେ ଦି ରୋଟି ସରସୋଇ ଶାଗ ଖାଇଲୁ। ଆଉ ରାଜସ୍ଥାନର ଅଛି ଆପଣ ରାଜସ୍ଥାନ, ସେଇଟା ବନ୍ଦ ହେଇଗଲାଣି। ନହେଲେ ସେଇଟା ଡାଲ ବାଟି ଚୁରମା, ଯାହା ଯାହା ସ୍ପେଶିଆଲ୍ ଯେଉଁଟାର ଯେଉଁ ଏରିଆର ଯାହା ସ୍ପେଶିଆଲ୍। ସେଇଟା ଘେୱର ବି ଅଛି, ଦେଖନ୍ତୁ ଦିଲ୍ଲୀ ଫୁଡ଼୍, ଏଇଟା ଘେୱର ଅଛି, ରବଡ଼ି ଘେୱର, ଏମିତି ଆଉ ଭେରାଇଟି ଫୁଡ଼୍। ତ ଆମର ଖିଆପିଆ ସରିଲା, ଆଉ ବୁଲାବୁଲି ଆଜି ହେଇପାରିବନି, ଟାଇମ୍ ହେଇଗଲାଣି, ଯିବୁ ହେରି, ଲେଟ୍ ହେଇଗଲାଣି, ଥଣ୍ଡା ବି ପଡ଼ୁଛି। ଚାଲନ୍ତୁ। ଆଉ ଦେଖନ୍ତୁ, ଏଇଟା ସବୁ କିଡ଼୍ସ ଗେମ୍ ଜୋନ୍। ଖେଳ କିନ୍ତୁ ବନ୍ଦ ହେଇଗଲାଣି, ଲେଟ୍ ହେଇଗଲାଣି ନା। ୟଶର ମନ ଦୁଃଖ, କାଲିକି ଆସିବା। ସବୁ ଡ୍ରାଗନ୍ ଡିଆଁ, ଏଇଟା ସବୁ ପାଣିର ୱାଟର ବୋଟିଂ ଛୋଟ ପିଲାମାନଙ୍କର। ଆଉ ଏପଟେ ତ ସବୁ ଫୁଡ଼୍ ଷ୍ଟଲ୍। ଆଉ ଗୋଟେ ଏରୋପ୍ଲେନ୍, ଏଠି ଗୋଟେ ହାର୍ଟ ସିମ୍ବଲ୍ କରୁଛନ୍ତି ଗୋଟେ ଫଟୋ ଉଠେଇବାକୁ। ଏଟା ରେଡ଼୍ ଲାଇଟ୍ ଲାଗିଥିଲା, କିନ୍ତୁ ଏବେ ସରିଗଲାଣି।
ଲେଟ୍ ହେଲାଣି, ତଥାପି ଲୋକ ଖାଉଛନ୍ତି, ତଥାପି ଖୋଲା ଅଛି। ଏପଟେ ବି ଆହୁରି ଖୋଲା ଅଛି, ଖାଉଛନ୍ତି ଲୋକ। ଆହୁରି ବୁଲିବାଟା ଅଛି, ମାନେ ଭେରାଇଟି ସବୁ ଦେଶର, ସବୁ ରାଜ୍ୟର ସବୁ ଅଲଗା ଅଲଗା ମାନେ କସ୍ମେଟିକ୍ ଜିନିଷ, ସେମାନଙ୍କର ଲୁଗାପଟା, ଭେରାଇଟି କ୍ଲଥ୍ ସବୁ ବିକ୍ରି ହେଉଛି। କିନ୍ତୁ ଆମକୁ ଯିବା ପାଇଁ ଆଜି ଟାଇମ୍ ନାହିଁ। ଯଦି ହେବ ନେକ୍ସଟ ଭ୍ଲଗ୍ରେ ଦେଖିବେ, ଆଉ ଯଦି ଆସିବି ଦେଖିବେ, ନହେଲେ ନାହିଁ ସେ ରହିଲା। ଆଉ ଯିବା ଓଇ କାରରେ, ଆମର କାର୍ କି ଆମ ବାଇକ୍ରେ ଯିବା ନା ଆଉ। ଏଇଟା କ'ଣ ହେ କାର୍ପେଟ୍ ଏଠି ଖୋଲା ଅଛି ତ। ଏଇଟା ଦେଖନ୍ତୁ କାର୍ପେଟ୍ ସବୁ ବନ୍ଦ କରୁଛନ୍ତି ଏବେ। କାର୍ପେଟ୍ କେତେ ବଡ଼ ପୁରା ପଡ଼ିଛି ନା, ଆରମ୍ଭରୁ ଶେଷ ଆଖି ପାଉନି। ଭେରାଇଟି ଅଫ୍ କାର୍ପେଟ୍, ଆଲାଦିନ ଯେଉଁ ଉଡ଼ି ଉଡ଼ି ଯାଉଥିଲା ଟିଭିରେ ସେଟାକ। ଏଇଟା ସବୁ କାର୍ପେଟ୍, ଏପଟେ ସବୁ ଘର ସଜେଇବା ଜିନିଷ ଦେଖନ୍ତୁ, ଦୋଳି, ମାନେ କ'ଣ ଆଉ ନ ମିଳୁଛି। ସୋଫାଠୁ ଆରମ୍ଭ କରିକି ବେଡ଼୍, ବେଡ଼ସିଟ୍, ବାପା ସବୁ ଜିନିଷ ମିଳୁଛି। ଯାହା ଖୋଜିବେ ତାହା ପାଇବେ ତୋଷାଳୀରେ। ଆଉ ଯିବା ନେକ୍ସଟ ଟାଇମ୍ ଆସିଲେ ଆପଣଙ୍କୁ ଦେଖେଇବି। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଭୁବନେଶ୍ୱରରେ ରହୁଛନ୍ତି, ତୋଷାଳୀ ଆସିବା ପାଇଁ ଚାହୁଁଛନ୍ତି, ଆସିକି ଫୁଡ଼ଟା ଏନ୍ଜୟ କରିକି ଯାଆନ୍ତୁ। ଭେରାଇଟି ଫୁଡ଼୍ ମିଳେନି ନା। ଓ ହଁ, ହଉ ଚାଲ। ଆରେ କ'ଣ ହାତ ଦଉନୁ ଆ, କ'ଣ ହେଲା, ପଡ଼ିଗଲୁ ରେ? ଓ ହଉ ହଁ। ତ ଆଜିର ଭିଡ଼ିଓ ଏଇଠି ରଖିବା। Thanks for watching. ମ୍ୟାଡ଼ାମଙ୍କ ସାଙ୍ଗରେ ଟିକେ ସେଲ୍ଫି ନେଇଥିଲି ତ ସେଇଟା ଦେଇଦେଇଛି। ଆଉ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରି କହିବେ।